ପିସି ଦରକାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜିଲ୍ଲାପାଳଙ୍କ ନାଁରେ ଚାନ୍ଦା ମାଗୁଛନ୍ତି ବିଡିଓ। ପ୍ରତି ସରପଞ୍ଚଙ୍କୁ ମଗାଯାଇଛି 30,000। ଚାନ୍ଦା ନଦେଲେ ପଞ୍ଚାୟତ ଉନ୍ନୟନ କାମ ବନ୍ଦ କରିଦେବାକୁ ଧମକ। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଗସ୍ତ କରିବେ ପୋଲିସ ଡିଜି ଅଭୟ। ଗସ୍ତ ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଆକାଶରେ ଉଡ଼ିଲା ବାୟୁସେନାର ଦୁଇଟି ହେଲିକପ୍ଟର। ଫୋକସ୍ରେ ମାଓ ଦମନ ଅଭିଯାନ। ଟ୍ରକ୍ ଧକ୍କାରେ ଜଣେ ଭଉଣୀ ମୃତ, ଅନ୍ୟ ଜଣେ ଗୁରୁତର। ଚଣ୍ଡିଖୋଲ ରଥିଆ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିରେ ଦୁଇ ଭଉଣୀ ଟ୍ୟୁସନ ଯାଉଥିବା ବେଳେ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍ରେ ହେଲା ଧକ୍କା। ରାଜ୍ୟରେ ଶୀତ ଲହରୀ। 11 ସହରରେ 15 ଡିଗ୍ରୀ ତଳେ ପାରଦ। 9.7 ଡିଗ୍ରୀ ତାପମାତ୍ରା ସହ ସୋନପୁର ସବୁଠୁ ଥଣ୍ଡା ସହର। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିବ ଥଣ୍ଡାର ପ୍ରକୋପ।